ଆମେ ସ୍କୁଲରେ ପାଠ ପଢିବା, ସ୍କୁଲ ଯିବା, ସ୍କୁଲ ଯିବା, ଆମ ଦେଶକୁ ଆଗେଇ ନବା।
ଶିକ୍ଷା ସଚେତନ ରଥ 2025 ବ୍ଲକ ସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ି ଛୁଆଁ କାର୍ଯ୍ୟକ୍ରମ। ଆପଣମାନେ ଦେଖୁଛନ୍ତି ମାତୃ ଭୂମି ନ୍ୟୁଜ ଓଡ଼ିଶା। ରାୟଗଡ଼ା ପୌର ପରିଷଦ ଅଧୀନସ୍ଥ ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟ ଆର୍ କେ ନଗରଠାରେ ଆୟୋଜିତ ଉକ୍ତ ସଚେତନ ରଥର ଶୁଭାରମ୍ଭ କାର୍ଯ୍ୟକ୍ରମରେ ମାନନୀୟ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ରଥର ଶୁଭାରମ୍ଭ କରିଥିଲେ।
ଆମେ ସ୍କୁଲରେ ପାଠ ପଢିବା, ସ୍କୁଲ ଯିବା, ସ୍କୁଲ ଯିବା, ଆମ ଦେଶକୁ ଆଗେଇ ନବା।
ମୁଖ୍ୟ ଅତିଥି ଶ୍ରୀମତୀ ଜିଲ୍ଲାପାଳ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିବା ପରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ସୁସମ୍ମାନରେ ପାଛୋଟି ନିଆଯାଇଥିଲା। ମାନନୀୟ ଜିଲ୍ଲାପାଳ ସର୍ବପ୍ରଥମେ ଶୁଭ କଳସରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସାଥିରେ ଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିହାରିକା। ତତ୍ପଶ୍ଚାତ ଜିଲ୍ଲାପାଳ ବିଦ୍ୟାଳୟ ଗୃହକୁ ଯାଇ ରିବନ କାଟିବା ସହ ଜଗତର ନାଥ ଜଗନ୍ନାଥ, ମା ସରସ୍ୱତୀଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ରୀତିନୀତି ଅନୁଯାୟୀ 11 ଜଣ ଛାତ୍ରଛାତ୍ରୀଙ୍କୁ ଖଡ଼ି ଛୁଆଁ କରାଯାଇଥିଲା। ଉପସ୍ଥିତ ଥିଲେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଗଣମାଧ୍ୟମ ପ୍ରତିନିଧି, ସମାଜସେବୀ, NCC ଛାତ୍ରଛାତ୍ରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରଧାନଙ୍କ ସମେତ ଅଞ୍ଚଳର ବରିଷ୍ଠ ନାଗରିକ ଓ ସାଧାରଣ ଜନତା। ନବନିର୍ବାଚିତ ରାଜ୍ୟ ସରକାରଙ୍କର ଏହି ନୂଆ ନିୟମ କେତେ ଦୂର କାର୍ଯ୍ୟକାରୀ ହେବ ଓ କେବେ ଓ କେଉଁଦିନ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚି ପାରିବ ଏହାର ସୁବିଧା, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ଗ୍ରହଣ କରାଯାଏ, ତାହେଲେ ଶିକ୍ଷାରେ ନିଶ୍ଚୟ ଉନ୍ନତି ଆସିବ ବୋଲି ମତ ପ୍ରକାଶ ପାଇଛି। ଏହି ଅବସରରେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ ସମାଜ ଆଗରେ କ'ଣ ମତ ରଖୁଛନ୍ତି, ଆପଣମାନେ ଶୁଣି ନିଅନ୍ତୁ।
ରାୟଗଡ଼ା ଜିଲ୍ଲାରେ ଆମର 1119 ସ୍କୁଲରେ ଆମର ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ପାଳନ କରାହେଉଛି। ଆପଣମାନେ ଜାଣିଛନ୍ତି କି ଓଡ଼ିଶା ସରକାର ଏ ବର୍ଷ National Education Policy 2020 implement କରିଛନ୍ତି, ଯାହା ଅନୁସାରେ ଆମର ପିଲାମାନେ ଯେ 1 September 2025 ଯାଇ 6 ବର୍ଷ ହେଇଯିବେ, ସେମାନେ ଆଜିଠୁ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ନେଇଛନ୍ତି ଏବଂ 5ରୁ 6 ବର୍ଷ ପିଲା ଯେଉଁମାନେ ଅଙ୍ଗନବାଡ଼ି ପାସ୍ ଆଉଟ୍ କରିଦେଇଛନ୍ତି ଏବଂ ଶିଶୁ ବାଟିକା, ସେମାନେ ଶିଶୁ ବାଟିକାକୁ ଯିବେ। ଆମର ସବୁ ପ୍ରାଇମେରୀ ସ୍କୁଲରେ ଆଜିଠୁ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ପାଳନ ହେଉଛି, ଯେଉଁଟା ଆମର ଜିଲ୍ଲା ସ୍ତରରେ GBM high school ଠାରେ ଆମେ ରାୟଗଡ଼ାରେ ପାଳନ କରୁଛୁ।
Thank you.
Niharika Berika, ମୁଁ GBM ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ।
କ'ଣ
ପ୍ରବେଶ ଉତ୍ସବ ଚାଲିଛି, ଯେଉଁଠିକି 5 ବର୍ଷରୁ ପିଲାମାନେ ଶିଶୁ ବାଟିକାରେ ଜଏନ୍ ହେବେ, ଯାହାକି ଜିଲ୍ଲା ସ୍ତରୀୟ ଭାବରେ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଜିଲ୍ଲାପାଳ ମହୋଦୟ ଆମ ସ୍କୁଲକୁ ଆସିଥିଲେ, ତାଙ୍କ ଦ୍ୱାରା ପିଲାମାନଙ୍କର ଖଡ଼ି ଛୁଆଁ ହେଲା ଆଉ ପିଲାମାନେ ବି ବହୁତ ଖୁସି ଆଉ ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସି ଅଛନ୍ତି। ଆଉ ପିଲାମାନଙ୍କର ଆଗାମୀ ଭବିଷ୍ୟତରେ ସେମାନେ ଯେମିତି ଠିକ୍ ଭାବରେ ପାଠ ପଢ଼ିପାରିବେ, ସେଇଟା ହିଁ ଆମେ ଆଶା କରୁଛୁ।
ଧନ୍ୟବାଦ।
ଦେଖ କୁନି ମୁନା, କୁନି ମୁନି, ଆମ ବିଦ୍ୟାଳୟ ଖୋଲିଗଲାଣି, ଆମେ ସବୁ ସ୍କୁଲ ଯିବା ବୋଲି।
ବ୍ୟୁରୋ ରିପୋର୍ଟ, ମାତୃ ଭୂମି ନ୍ୟୁଜ ଓଡ଼ିଶା।